ମହାପାତ୍ର, ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଆମେ ଆଜି ସମସ୍ତ ବାମପନ୍ଥୀ ରାଜନୈତିକ ଦଳମାନେ ସ୍ପଷ୍ଟ ଭାବରେ କହିଛୁ, ଏହା ପ୍ରଥମ ପୌର ସିଧାସଳଖ ନିର୍ବାଚନ ନୁହେଁ। ଅର୍ଥାତ୍ ମେୟର, ଚେୟାରମ୍ୟାନ୍ ନିର୍ବାଚନ ଅତୀତରେ 1993 ମସିହାରେ ସଂଗଠିତ ହୋଇଥିଲା। ନିର୍ବାଚନ କମିଶନ ଯାହା ପ୍ରକାଶ କରିଛନ୍ତି, ଯାହା ଘୋଷଣା କରୁଛନ୍ତି ବାରମ୍ବାର, ତାହା ଭୁଲ। ଏହା ଦ୍ୱିତୀୟ ବାର ହେବ। ଦ୍ୱିତୀୟ କଥା ହେଉଛି, 18 ବର୍ଷ ଏ ନିର୍ବାଚନ ହେଉ, ଏକଥାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯେଉଁ ତରବରିଆ ଭାବରେ ନିର୍ବାଚନ କମିଶନ ବୈଠକ ଡାକୁଛନ୍ତି, ବିଶେଷ କରି ଯୁବ ଭୋଟରମାନଙ୍କୁ ଭୋଟଦାନରୁ ଦୂର ବିରତ ରଖିବା ପାଇଁ ନୂଆ ଭୋଟରମାନଙ୍କୁ ଯୋଗ କରିବା ପାଇଁ ବିଶେଷ କିଛି ପଦକ୍ଷେପ ନାହିଁ। ତୁରନ୍ତ ସେଥିରେ ପରିବର୍ତ୍ତନ ପାଇଁ ଆମେ ଦାବି କରୁଛୁ। ଅର୍ଥାତ୍ ଫେବୃଆରୀ ମାସ ପର୍ଯ୍ୟନ୍ତ ଯେଉଁମାନେ ଭୋଟର ଅଛନ୍ତି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ବ୍ୟୟବରାଦ ସଂକ୍ରାନ୍ତରେ ଆମର ସ୍ପଷ୍ଟ ମତ ହେଉଛି ଯେ ବ୍ୟୟବରାଦ ଉପରେ ଅଙ୍କୁଶ ଲାଗୁ ଓ ଯେଉଁ ବ୍ୟୟବରାଦ ଧାର୍ଯ୍ୟ ହେଉଛି, ନିର୍ବାଚନ କମିଶନ ତା ଉପରେ ତାକୁ ତ୍ୱରିତ ମାତ୍ରାରେ କାର୍ଯ୍ୟକ୍ରମ ନେବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ଡିଲିମିଟେସନ୍ ଓ ଅନ୍ୟାନ୍ୟ ଯେଉଁ ରିଜର୍ଭେସନ୍ ରହିଛି, ତାହାକୁ ଇମିଡ଼ିଏଟ୍ କାର୍ଯ୍ୟକାରୀ କରିବା ପରେ ପୌର ନିର୍ବାଚନକୁ ସଂଗଠିତ କରାଯାଉ। ଧନ୍ୟବାଦ।